ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର, ଆଉ ଏକ ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଆଉ ବିନ୍ଦାସରେ ଅଛି। ଆଜିର ଗେଟଅପ୍ରୁ ଜାଣିପାରୁଥିବେ, ଆଜି ଗୋଟେ ଆମର ବନ୍ଧୁ ମିଳନ ହେଉଛି ଯାଜପୁରରେ। ଆମେ ସେଠିକି ସମସ୍ତେ ଯିବୁ। ମେମ୍ବରମାନେ ବି ସବୁ ଗଲେଣି, ମୁଁ ବାହାରିକି ରେଡ଼ି ଅଛି, ମୁଁ ବି ଯିବି। ଦେଖିପାରୁଥିବେ, ପାଗ ପୁରା କୋହଲା କରିଥିଲା, ଏବେ ଜଷ୍ଟ ଟିକେ ପାଗ ଭଲ କରିଛି। ତାପରେ ପ୍ରାୟ ଏଠୁ 20-30 କିଲୋମିଟର ହେବ ଦୂର। ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ରେଡ଼ି ହେଇଗଲୁ, ଏବେ ଗାଡ଼ି ଷ୍ଟାର୍ଟ ହେବ। ଆମ ଗାଡ଼ି ପୁରା ଖତରନାକ ଗାଡ଼ି ହେଇ HF deluxe, କିନ୍ତୁ ଏଇ ଚାବି ତାକୁ ଗୋଟେ ପିଲା ନେଇଯାଇଛି।
HF deluxe 400 kilometre per hour. 400 kilometre per.
ଗାଡ଼ି ଷ୍ଟାର୍ଟ କରିବା।
ହଁ ଆଜ୍ଞା।
ଆମର ଗୋଟେ ଭାଇ ବନ୍ଧୁ ଯିବେ ଆମର ବନ୍ଧୁ ମିଳନର, ଆମର ଯେଉଁ ବନ୍ଧୁ ମିଳନ ଆଜି 200-300 ଲୋକର ଗ୍ୟାଦରିଂ ହେଇଛି। ଏଇଟା ଆମ ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କର ଗୋଟେ ସ୍ମୃତି ସଭାକୁ ନେଇକି ଆମର ବନ୍ଧୁ ମିଳନ। ଆମର ଏଠି ବିଶ୍ୱରଞ୍ଜନ ଯିଏ ଯିବେ, ଆମର ହେଡ଼୍ ଅଛନ୍ତି। ବିଶ୍ୱରଞ୍ଜନ କାହାନ୍ତି? ଆମର ଯିଏ ସବୁ ଦାୟିତ୍ୱ ନେଇଛନ୍ତି ବିଶ୍ୱବାବୁ, ହେଇ ବର୍ତ୍ତମାନ ବାହାରୁଛନ୍ତି, ରେଡ଼ି ହେଇଛନ୍ତି। ଆମେ ଆସି ତାଙ୍କ ଗହଣରେ ପହଞ୍ଚି ଯାଇଛୁ। ତାଙ୍କ ସାଙ୍ଗରେ ଅଛନ୍ତି ଆମର ସିନିୟର କୈଳାସପତି, ସିଏ ବି ଯିବେ। କଳାଦା ଯିବ, ଏଇ ବାହାରିଲେ।
କୁହନ୍ତୁ।
ଜଷ୍ଟ ପହଞ୍ଚିଲେ। ଦେଖନ୍ତୁ, ଆଉ କିଛି ଦୂରରେ ମରା ହେଇଛି। 1 କିଲୋମିଟର ବାଲଚନ୍ଦ୍ରପୁର ଆଉ ଯାଜପୁର, ଯାଜପୁର ଆଉ ବାଲଚନ୍ଦ୍ରପୁର ଏକା। ଦେଖନ୍ତୁ, ବାଲଚନ୍ଦ୍ରପୁର ଆଉ ରହିଲା 6 କିଲୋମିଟର। ଆମେ 6 କିଲୋମିଟର ପରେ କ୍ରସ୍ କରିବୁ।
ଆଉ କମେଇ ଦିଅ, କମେଇ ଦିଅ।
ପକେଇ ଦିଅ ଟିକେ।
ହଁ।
ଗୋଟେ 5 ଟଙ୍କା ଦେଖିବା। ଆମେ ଜଷ୍ଟ ଆସି ବାଲିଚନ୍ଦ୍ରପୁର ବଜାରରେ ମାର୍କେଟରେ ପହଞ୍ଚୁ।
ହଁ।
ଦେଖିଥିବେ ବଜାର କେତେ ଗହଳି, ଜନଗହଳି, ଜନବସତି, କେତେ ଦୋକାନ ଘାଟ। ଜଷ୍ଟ ଆସି ପହଞ୍ଚି ୟାକୁ କ୍ରସ୍ କଲା ପରେ ଆମେ ଯିବୁ ସେଠି ଆମର ବନ୍ଧୁ ମିଳନ ସମାବେଶ ଗଳିରେ। ଏବେ ଆମେ ଜଷ୍ଟ ଆସି ପହଞ୍ଚିଗଲୁ। ଦେଖନ୍ତୁ ଗ୍ୟାଦରିଂ ଲୋକଙ୍କର ଜନବସତି।
ଆଗ ଜାଗାଟା।
ପହଞ୍ଚିଗଲ। ଆପଣମାନଙ୍କୁ ଯେଉଁଟା କହୁଥିଲି, ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମର ବନ୍ଧୁ ମିଳନ ଉତ୍ସବ। ନବବର୍ଷର ଶୁଭ ଅଭିନନ୍ଦନ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। ଏହା ମାର୍ଫତରେ ବାବା ସାହେବ ଆମ୍ବେଦକରଙ୍କ ମାର୍ଫତ ଅନୁସରଣ କ୍ରମେ ବନ୍ଧୁ ମିଳନ ସ୍ଥାପନ ହେଉଛି। ସେକରେ ଦେଖୁଥିବେ ଲୋକଙ୍କର ଜନ, ବହୁତ ଲୋକ। ସେପଟେ ବି ଗୋଟେ ବନ୍ଧୁ ମିଳନର ପୋଷ୍ଟର ବାନର ମରା ହେଇଛି। ତମେ ଚକୋଲେଟ୍ ଖାଅ ଖାଲି, ଆଉ କିଛି ନାହିଁ। ଆଇଛ ଏଠି କ'ଣ ପାଇଁ? ମହାବାହୁ ଗ୍ରୁପ ଓଡ଼ିଶା, ମାନବ ସେବା ହିଁ ମାଧବ ସେବା। ଏଠି ପୁରା ଅଷ୍ଟପ୍ରହରୀ ବୋଧେ ହୁଏ ମଠ। ଏପଟେ ଚିକେନ ବସିଛି ରୋଷେଇ, ରୋଷେଇଆ ରୋଷେଇ କରୁଛନ୍ତି।
ଚିକେନ ଏକରେ ପ୍ରସ୍ତୁତ ହେଉଛି।
ତମେ ସମସ୍ତେ ଗଲେ ନା ଯାଇ ଗୋଟେ ନା।
ଦିଲ୍ଲୀପ ଭାଇ, ତମକୁ ଡାକିବାକୁ ପଡ଼ିବ ନା କଣ? ଭାଇ, ଟିକେ ପିଇ ଦେଇକି ଯାଅ।
ସେ ଇଏ ମନେ ମନେ କହୁଛି ନାଇଁ ମୁଁ।
ଜୟ ଭୀମ, ଜୟ ଭୀମ। ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ज्योतिराव फुले अमर, ज्योतिराव फुले अमर रहे, अमर रहे, अमर रहे। माता सावित्रीबाई फुले अमर रहे, अमर रहे, अमर रहे। जय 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 भीम, जय भीम, जय भीम, जय भीम, जय भीम, जय भीम, जय भीम। ଆଜି ଏଇ ଯେଉଁ ପ୍ରଦୀପ ପ୍ରଜ୍ୱଳନ ଉତ୍ସବ ବା ବନ୍ଧୁ ମିଳନ ଉତ୍ସବ, ଏ ଉତ୍ସବରେ ମୁଁ ସାମାଜିକ ନ୍ୟାୟ ଅଭିଯାନର ଯିଏ ରାଜ୍ୟ ସଭାପତି ଅଛନ୍ତି ଆଉ ଅକ୍ଷୟ ବାବୁ, ଆମର ଯିଏ ଯାଜପୁରର ଯିଏ କର୍ତ୍ତା ସବୁ ଆମର ଯେତିକି ଅଛୁ ଯାଜପୁରର ତାଙ୍କ ସୃଷ୍ଟି ରବିବାବୁ, ଆମର ମାନସ ଭାଇ ମାନ ଅଛନ୍ତି, ଆଉ କପି ଭାଇ ମିଶିକି ଅଛନ୍ତି, ଅକ୍ଷୟ ବାବୁ ସବୁ ମିଶିକି ଆମର ପ୍ରଦୀପ ପ୍ରଜ୍ୱଳନ କରିଦେବା ହେଲା। ନନ୍ଦନ ଭାଇ ଆସନ୍ତୁ। ପ୍ରଦୀପ ପ୍ରଜ୍ୱଳନ। ହଁ, ଆସୁନାହାନ୍ତି, ପାରିବନି।
अरे जय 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 भीम, जय भीम, जय भीम। अरे जय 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 भीम, जय भीम, जय भीम। अरे जय बाबा साहब, जय भीम, जय भीम, जय भीम। अरे जय फुले जी, जय भीम, जय भीम, जय भीम। अरे जय साहू जी, जय भीम, जय भीम, जय भीम। अरे जय रविदास, जय भीम, जय भीम, जय भीम। अरे जय रविदास, जय भीम, जय भीम, जय भीम। अरे जय कांशीराम, जय भीम, जय भीम, जय भीम। जय साहू जी, जय भीम, जय भीम, जय भीम। जय बिरसा मुंडा, जय भीम, जय भीम, जय भीम। अरे और जोर से बोलो जय भीम, जय भीम, जय भीम। अरे पीछे बोलो जय भीम, जय भीम, जय भीम। अरे जय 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 भीम, जय भीम, जय भीम। अरे जय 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 भीम, जय भीम, जय भीम। SC ST OBC minority एकता, जय भीम, जय भीम, जय भीम। SC ST OBC minority एकता, जय भीम, जय भीम, जय भीम। अरे जय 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 भीम, जय भीम, जय भीम। अरे जय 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 भीम, जय भीम, जय भीम।
ଧନ୍ୟବାଦ। ଯେ ସମସ୍ତ ପ୍ରକାର ଅଧିକାର ଦେଲେ, ସମସ୍ତ ମହାପୁରୁଷଙ୍କ ପାଦ ତଳେ ପ୍ରଣାମ କରୁଛି। ଏବଂ ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଏବଂ ନବବର୍ଷର ଶୁଭ ଅଭିନନ୍ଦନ। ତେଣୁ ଆମେ ବହୁତ ଦିନ ହେଲା ଏକତ୍ରିତ ହେଇନଥିଲେ, ଭାଇମାନେ ସବୁ ବିଛିଡ଼େଇକି ଆମେ ଥିଲେ। ଆଉ ଯାହା ହଉ, ଆମେ ଗୋଟେ ଚେଷ୍ଟା, ଛୋଟ ଚେଷ୍ଟା କରିକି ଯେ ଆମେ କେମିତି ଏକତ୍ରିତ ଟିକେ ହେବା ଏବଂ ଆମ ଭିତରେ ମୁହଁ ଦେଖା ଆଉ ଆସିବ, ଏଇ ଉଦ୍ଦେଶ୍ୟରେ ହିଁ ଆଜି ଏଇ ବୈଠକ। ତେଣୁ ଏଇ ଯେଉଁ ନବବର୍ଷ ଶୁଭ ଅଭିନନ୍ଦନ ପରିପ୍ରେକ୍ଷୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। କ୍ରାନ୍ତିକାରୀ ଜୟ ଭୀମ, ନୀଲା ସଲାମ। ଆମ ଏଇ ଯେଉଁ ଗହଣରେ ଅଛନ୍ତି ଆପଣଙ୍କର ସାମାଜିକ ନ୍ୟାୟ ଅଭିଯାନର ରାଜ୍ୟ ସଭାପତି ଅକ୍ଷୟ ଭାଇ, ମୁଁ ଅକ୍ଷୟ ଭାଇଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ତତ୍ ସହିତ ଆମର ମାନସ ଭାଇ ଅଛନ୍ତି, ଓଡ଼ିଶାର ଜଣେ ସମାଜସେବକ, ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଣାମ କରୁଛି। ତତ୍ ସହିତ ଯାଜପୁର ଜିଲ୍ଲା ଯେ ପାଣ୍ଡବ ମଉସା, ସେ ବି ମଧ୍ୟ ଆମମାନଙ୍କର ସବୁ ସୃଷ୍ଟିର କର୍ତ୍ତା ସିଏ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଏବଂ ପ୍ରଫେସର ଅରକ୍ଷିତ ସାର୍, ଯିଏକି ତାଙ୍କର ସମାଜ ପ୍ରତି ବହୁତ କିଛି ଦାନ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଆଉ ମୁଖ୍ୟ ଯାଜପୁର ଜିଲ୍ଲାର ଯିଏକି ସବୁ ପ୍ରାୟ ଆମେ ଯେତେ ବସିଥିବେ ପ୍ରାୟ ସମସ୍ତଙ୍କର କେଉଁଠି ନା କେଉଁଠି ହାତ ଥିବ ସୃଷ୍ଟି ହେବାରେ, ରବିବାବୁ, ମୁଁ ରବି ଦାଦାଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଉ ତତ୍ସହିତ କେନ୍ଦ୍ରାପଡ଼ାର ରାଜୁ ଭାଇ ଅଛନ୍ତି, ନଗେନ ଭାଇ ଅଛନ୍ତି, ଏବଂ ପାଣିକୋଇଲିର ଶଶୀ ଭାଇ ଅଛନ୍ତି ଏବଂ ଆମର ଯିଏକି ହାପି ବାବୁ ଅଛନ୍ତି, ସେ ମଧ୍ୟ ଆମର ଏ ଯାଜପୁର, କେନ୍ଦ୍ରାପଡ଼ା ଆଉ କଟକ ଇଏ ତିନୋଟି ଜିଲ୍ଲାରେ କେମିତି କ'ଣ ଏ ବହୁଜନ ସମାଜ ଏକାଠି ହେବ, ତତ୍ସହିତ ଏ SC, ST, OBC, minority ସମାଜ କେମିତି ତାଙ୍କର ସାମାଜିକ ମୌଳିକ ଅଧିକାର ସାବ୍ୟସ୍ତ କରିପାରିବେ ଏବଂ ସିଏ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ଶାରୀରିକ ମାନସିକ ହିସାବରେ ସବୁବେଳେ ସେ ପ୍ରେରଣା ଦିଅନ୍ତି ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ସେ ସବୁବେଳେ ଯୋଗାଇ ଆସନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ସମସ୍ତେ, ମୁଁ ସମସ୍ତଙ୍କୁ ଯେଉଁ ଭାଇମାନଙ୍କର ନାଁ ବି ନେଇପାରିନି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଭୀମ, ସଲାମ। ଆଜି ଏକ ମହତ୍ଵ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛେ ଯେ ଦେଶ ଆଉ ରାଜ୍ୟ, ଦେଶ ରାଜ୍ୟର ଯେଭଳି ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେଇଛି, ଏହି ସାମ୍ପ୍ରଦାୟିକ ପରିସ୍ଥିତିରେ ସେଥିରେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଏଇ OBC, SC, ST ସମାଜର ଲୋକମାନେ, ଯେ କି ତାଙ୍କର ସାମାଜିକ ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି।
ମାର୍ଗଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ବଡ଼ ଭାଇ ନଗେନ ଭାଇକୁ ହୃଦୟର ପ୍ରଣାମ। ଆଜି ଯାଜପୁର ଜିଲ୍ଲା ଯେଉଁ ମଠ ପାଖରେ ଆମେ ଆଜି ବନ୍ଧୁ ମିଳନର ଆୟୋଜନ କରିଛେ, ଆର ମୂଳ ଉଦ୍ଦେଶ୍ୟ କ'ଣ, ସେଥିପାଇଁ ଉମା ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଦୁଇ ପଦ କଥା କହିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି। କହିବାର କଥା ହେଉଛି ଯେ ଯଦି 40 ବର୍ଷ ପୂର୍ବରୁ ଆମେ ଯେଉଁ ଜିନିଷ ଜେଜେବାପା ମାନେ କଷ୍ଟ ଉପଭୋଗ କରୁଥିଲେ, ଆଜି ବାବା ସାହେବ ସେଇ ସମ୍ବିଧାନ ବଳରେ ଆମକୁ ଦେଇଗଲେ। ଯଦି ସେ ଜିନିଷକୁ ଆମେ ଆଜି ଯେତିକି ସଚେତନ ଅଛେ, ଯଦି ସେ ଜିନିଷକୁ ଆମେ ଆମ ହୃଦୟର ସହିତ କାମ ନ କରିବା, ଆଗାମୀ ପିଢ଼ି ଆମକୁ ଗାଳି ଗୁଲଜ କରିବ ଯେ ଯେଉଁମାନେ ଏତେ ସଂଗ୍ରାମ
ସ୍ୱାଧୀନତା ଦେଇକି ଯିବୁ। ଭାରତର ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି?
ବିଶ୍ୱ ବିଶ୍ୱ
ନିଜର ସ୍ୱାଧୀନତା କାଲି ପାଇବେ ତାଙ୍କର, ତ ସେମାନେ କ'ଣ କରୁଛନ୍ତି? ସେମାନେ ତାଙ୍କର ଏକ ଟିମ୍ ଯାଇଥିଲେ, ଯେଉଁମାନେ ଭଲ ତୁଙ୍ଗ ନେତା ଥିଲେ ଭାରତ ବର୍ଷର, ସମସ୍ତଙ୍କ ଘରକୁ ପାଖକୁ ଯାଇଥିଲେ। ସେମାନେ ଦେଖିଲେ ରାତି ହେଇଗଲାଣି, ସେତେବେଳକୁ ବହୁତ ରାତି ହେଇଗଲାଣି, ନିଶାର୍ଦ୍ଧ। ସେଟା ଯାଇ ପହଞ୍ଚିଲେ। ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଗୋପାଳକୃଷ୍ଣ ଗୋଖଲେ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସମସ୍ତଙ୍କ ପାଖକୁ ସେ ଯାଇଥିଲେ। ଦେଖିଲେ ସମସ୍ତେ ଚିରନିଦ୍ରା ଶୋଇଛନ୍ତି ଏବଂ ଶାନ୍ତିରେ ଶୋଇଛନ୍ତି।
କୁଇକ୍ ପଳେଇ ଆସ, କୁଇକ୍।
ଶେଷରେ ସେ ଯାଇ ପହଞ୍ଚିଲେ ବାବା ସାହେବ ଆମ୍ବେଦକରଙ୍କ ପାଖରେ। ଯେତେବେଳେ ଭେଟ କଲେ, ଯାଇ ଦେଖିଲେ ଯେ ବାବା ସାହେବ ଆମ୍ବେଦକର ବସିଛନ୍ତି ସେତେବେଳେ।
ସମ୍ପୂର୍ଣ୍ଣ ଭାବେ ମୃତ୍ୟୁ ମୁଖରେ ପଡ଼ିସାରିଛନ୍ତି। ଆମ୍ଭେମାନେ ଯେଉଁ 10-50 ଲୋକ ଅଛୁ, ଆମକୁ ଜଣେକା କମ୍ ସେ କମ୍ 5 କୋଟି 3 କୋଟି ଲୋକଙ୍କୁ ବଞ୍ଚେଇବା ପାଇଁ ପଡ଼ିବ। ଯଦି ଆମେ ସେଇଟା ଭାବିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସମ୍ବିଧାନ ଅସୁରକ୍ଷିତ ହେଇଯାଇଛି, ତାକୁ ଆମେ ସୁରକ୍ଷା ଦେଇପାରିବା। କେମିତି? ତାର ମୁଖ୍ୟ ହେଉଛି ଆମେମାନେ ସମସ୍ତେ ଆଜି ଯେତିକି ଲୋକ ଆମେ ଏଠି ଆଜି ବସିଛେ, କେନ୍ଦ୍ରାପଡ଼ା ହଉ, ଯାଜପୁର ହଉ, କି ଆମ ମଧ୍ୟରେ ଯେଉଁମାନେ ଆମର ଲିଡର ଅଛନ୍ତି, ଅକ୍ଷୟ ପାଖରୁ ଲଗେଇ, ମାନସ ପାଖରୁ ଲଗେଇ ଯେଉଁମାନେ ଅଛନ୍ତି, ଆମେ ବିଗତ ଦିନ 20 ବର୍ଷର ଅଭିଜ୍ଞତା ଦେଖିଛି ମୋର 22-23 ବର୍ଷ ଭିତରେ। ଅକ୍ଷୟ ଭାଇ 40 ବର୍ଷ ଏ ସେକ୍ଟରରେ କାମ କରିଛନ୍ତି, ରବି ଭାଇ 30-40 ବର୍ଷ ଏ ସେକ୍ଟରରେ କାମ କରିଛନ୍ତି। ଯେଉଁଠି ଆଗକୁ ଆଗ ମଜବୁତ ହେଇକା ଯିବା କଥା, ସେଠି କିନ୍ତୁ ଆମେ ଦୁର୍ବଳ ହେଇକା ଯାଇଛେ। ଯାହା ଉମାବାବୁ କହୁଥିଲେ, ଆମେ 4.5%ରୁ ଆସିକିନା ଆମେ 0.6%ରେ ରହିଯାଇଛୁ। ଯେଉଁ ଆମର ଡେଭଲପ୍ କରିବା, ଉନ୍ନତି କରିବା, ଆଗକୁ ବଢ଼ିବା, ତାକୁ ଯଦି ଆମକୁ ଆଗେଇବା ପାଇଁ ପଡ଼ିବ, ତାହେଲେ ଆମମାନଙ୍କ ଭିତରେ ନିଶ୍ଚିତ ଭାବରେ ଏକତା ଆସିବାର ଆବଶ୍ୟକତା ଅଛି। ବାବା ସାହେବ ଯେଉଁ ତିନିଟା କଥା କହିଲେ, ଶିକ୍ଷିତ ହୁଅ, ଏକତ୍ରିତ ହୁଅ, ସଂଘର୍ଷ କର। ବର୍ତ୍ତମାନ ଶିକ୍ଷିତ ସେ ପର୍ଯ୍ୟାୟକୁ ଆମେ ସାଇଡ୍ କରିସାରିଛେ। ଆମ ଭିତରେ ବର୍ତ୍ତମାନ ଏକତା ହେବାର ଅଛି, ଯାହାକି ଏକତା ହେଇକି ଆମକୁ ଲଢ଼େଇବାର ଅଛି। ଯଦି ନ ଲଢ଼େଇ କରିବା, 2024 ନିର୍ବାଚନରେ ଆମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଅଧିକାର, ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ନିଶ୍ଚିତ ଭାବରେ ୱିଡ୍ର ହେଇଯିବ ବା ସମ୍ପୂର୍ଣ୍ଣ ଭାବରେ ଉଠିଯିବ। ମୁଁ ସ୍ପଷ୍ଟ ଭାବରେ କହୁଛି, ଆଜି ନା ହିଁ କଂଗ୍ରେସ ଲଢ଼େଇ କରୁଛି ଆମ ପାଇଁ, ନା ବିଜେଡ଼ି ଲଢ଼େଇ କରୁଛି, ନା ହିଁ ବିଜେପି ଲଢ଼େଇ କରୁଛି। ଆମେମାନେ କିନ୍ତୁ ସେଇମାନଙ୍କ ପଛରେ ଗୋଡ଼ଉଛେ ଯେଉଁମାନେ କି ଆଜିର ରାଜନୀତିରେ ଆଗ ଧାଡ଼ିରେ ରହିଛନ୍ତି, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ। ଆମେ ଏମାନେ ସମସ୍ତଙ୍କୁ ଛାଡ଼ିକିନା ଆମେ ସ୍ୱତନ୍ତ୍ର ଭାବରେ ଲଢ଼େଇ କରିବାର ଅଛି, ଯାହାକି ଏ ସମାଜ ପାଇଁ ବା ଆମର ଆଗାମୀ ଭବିଷ୍ୟତ ପିଢ଼ି ପାଇଁ।
ଆୟୋଜକ ଆମମାନଙ୍କୁ ପ୍ରଥମେ ସାଧୁବାଦ ଦେବି। ଆମେ ନବବର୍ଷରେ ବନ୍ଧୁ ମିଳନ କରିବାର ଉଦ୍ଦେଶ୍ୟ କଣ? ଜୀବନରେ ମୁଁ ଯେତିକି ସମୟ ଏ ସଂଗଠନ ଭିତରେ ଅଛି, ଆମେ ସମଗ୍ର ଯାଜପୁର ନୁହେଁ, କଳାହାଣ୍ଡି, କୋରାପୁଟ ପର୍ଯ୍ୟନ୍ତ ମଧ୍ୟ ଯାଇଛୁ। ସୀମିତ ଲୋକ ଆସନ୍ତି, ବସନ୍ତି, ଆଲୋଚନା ହୁଏ, ଯେଝା ବାଟରେ ଯେଝା ଘରେ ଯାଇ ରୁହନ୍ତି। ଏ ହେଉଛି ମୋର ଅନୁଭୂତି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆଜିର ଦିନରେ ଆମେ ବାବା ସାହେବଙ୍କ ଦର୍ଶନକୁ ବୁଝିଛନ୍ତି କି? ଯଦି ଦର୍ଶନକୁ ବୁଝିଥାନ୍ତେ, ତାହେଲେ ଆମେ ଭାରତ ବର୍ଷରେ ଖଣ୍ଡ ଖଣ୍ଡ ହେଇକିରି ନିଜକୁ ନେତା ବୋଲି ପରିଚୟ କରିବା ପାଇଁ କୁଣ୍ଠାବୋଧ କରନ୍ତୁ। ଏକଥା ଆମ ଭିତରେ ସୃଷ୍ଟି ହେଇଛି। ତେଣୁ ଆମେ ବାବା ସାହେବଙ୍କ ଦର୍ଶନକୁ ଆଜି ବୁଝିବା ପାଇଁ ସକ୍ଷମ ହେଇପାରି ନାହାନ୍ତି। ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ଯଦି ଏକଥା ସତ ହୁଏ, ତାହେଲେ ଆମେ ନିଜକୁ ପ୍ରଶ୍ନ କରିବା ଉଚିତ, ମୁଁ ବାବା ସାହେବଙ୍କର ପ୍ରକୃତ ଦାୟାଦ କି? ଯଦି ଦାୟାଦ ହେଇଥାନ୍ତି, ଯେଉଁ ବାବା ସାହେବ ପିଲା ମରିଗଲେ ତାଙ୍କୁ ଭ୍ରୂକ୍ଷେପ କରିନାହାନ୍ତି, ସମାନ ନିଜକୁ ପଚାରନ୍ତୁ, ଆମେ କେତେ ଦୂର କାନ୍ସିରାମ ସାହେବଙ୍କର ଦାୟାଦ ହେଇଛେ, କେତେ ଦୂର ବାବା ସାହେବଙ୍କ ଦାୟାଦ ହେଇଛେ, କେତେ ଦୂର ଛତ୍ରପତି ସାହୁଜୀଙ୍କ ଦାୟାଦ ହେଇଛେ, କେତେ ଦୂର ପେରିୟରଙ୍କ ଦାୟାଦ ହେଇଛେ। ନେତା ହେବା ଆବଶ୍ୟକ ନାହିଁ, କର୍ମୀ ହେବାର ଆବଶ୍ୟକ ଅଛି। ଖାଲି ନେତା ମୁଁ ହେବି, ଏ ଚିନ୍ତା ଆମ ଭିତରୁ ଦୂରେଇ ଦେବା ଦରକାର। ଏମିତି ନେତା ଭାରତବର୍ଷରେ ବହୁତ ତିଆରି ହେଇଗଲେଣି, ଫଳ କ'ଣ ହେଉଛି? ଫଳ କାହିଁ? ଏକଥାକୁ ଆମେ କ'ଣ ଅନୁଭବ କଲେଣି?
ଆମେ ଦେଶରେ ଯେଉଁ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଲାଗୁ ହେଲା, ସମ୍ବିଧାନ ପ୍ରିଏମ୍ବୁଲ ଆମେ ଶପଥ ପାଠ କରିବା। ସମ୍ବିଧାନର ମୁଖବନ୍ଧ ଯାହା ଅଛି, ଆମେ ସମ୍ବିଧାନର ଶପଥ ନେବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଛିଡ଼ା ହେବେ। ଆମେ ସର୍ବପ୍ରଥମେ ଆମ ଦେଶର ସମ୍ବିଧାନର ମୁଖବନ୍ଧର ଶପଥ ନେବା। ଆଗକୁ ବଢ଼ିବା। ମୁଁ ଯାହା କହିବି ଆପଣମାନେ ନା ତା ଦେହରେ ନାହିଁ। ଆମେ ଭାରତର ଜନଗଣ ଭାରତକୁ ବିଶ୍ୱାସ ଏବଂ ଉପାସନା, ସମାନତା, ମର୍ଯ୍ୟାଦା ଓ ସୁବିଧା ଏବଂ ସେମାନଙ୍କ ମଧ୍ୟରେ ଏସବୁକୁ ପ୍ରୋତ୍ସାହିତ କରିବାରେ ଭ୍ରାତୃତ୍ୱ, ବ୍ୟକ୍ତି ମର୍ଯ୍ୟାଦା ଏବଂ ଜାତିର ଏକତା ଏବଂ ଅଖଣ୍ଡତା କୁ ସୁନିଶ୍ଚିତ କରିବା। ଆମ୍ଭେ ଅଦ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ୍ଭର ସମ୍ବିଧାନର ସଭାରେ ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମର୍ପିତ କରୁଅଛୁ। ଜୟ ଭୀମ, ଜୟ ବିଜ୍ଞାନ, ଜୟ ସମ୍ବିଧାନ।
ଜୟ ବିଜ୍ଞାନ, ଜୟ ସମ୍ବିଧାନ।
ବସନ୍ତୁ। ଆପଣମାନେ ସମସ୍ତେ ବିଜ୍ଞ।
ଭୋକରେ ରହିବନି ପେଟ ହବ। ସେପଟେ ରୋଷେଇ ପ୍ରସ୍ତୁତ ହେଇସାରିଲାଣି। ଧୁଣ୍ଡ ମଠରେ ଗୋଟେ ବିଶେଷ ଆକର୍ଷଣ ଦେଖିବେ। ଦେଖନ୍ତୁ, ଏଠି ଗୁମ୍ଫା ଭଳିଆ, ଗୁମ୍ଫା ଟାଇପ୍ର ଏଇଟା। ଦେଖନ୍ତୁ, ତା ଭିତରେ ବହୁତ ଖାଲ, ସେଠି ମନା କରୁଛନ୍ତି ଯିବା ପାଇଁ, କିନ୍ତୁ ଦେଖିପାରୁଛୁ ତାଙ୍କ ମୁହଁଟା ଏଇଟା।
ପୁପୁନ, ଖାଇସାରିଲଣି? କେତେବେଳେ ହବ? ସେପଟେ ଭାଇମାନେ ଦେଖିବେ, ଦୋକାନ ଘାଟ ଏଠି କିଛି ନାହିଁ କୌଣସି, ଆମର ଖାଲି ଫଙ୍କସନ୍ ଏଠି ହେଉଛି ଗୋଟେ ବନ୍ଧୁ ମିଳନର, ଦେଖିପାରୁଥିବେ। ରହ।
ହାପି ଭାଇ ସ୍ୱାଗତମ, ହାପି ଭାଇ ସ୍ୱାଗତମ। ଧନ୍ୟବାଦ। ବର୍ତ୍ତମାନ ଆମର ଯିଏକି ଯାଜପୁର ଜିଲ୍ଲାର ପୁରୋଧା କହିଲେ ଅତ୍ୟୁକ୍ତି ହେବନି। ମୁଁ ସ୍ୱଳ୍ପ ସମୟରେ ତାକୁ ନିବେଦନ କରିବି ରବିବାବୁ, ରବି ଦାଦାଙ୍କୁ। ତେଣୁ ରବି ବାବା ସେ ସ୍ୱଳ୍ପରେ କିଛି କଥା ରଖିବେ।
ସେମିତି ସେମିତି ଆସିବ, ସେମିତି ହେଇବନି, ମଝିରେ ମଝିରେ ହେଇବନି।